ନମସ୍କାର, ଓଡ଼ିଆ ନ୍ୟୁଜ୍ର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜରଡ଼ା ପୁହୁଣ୍ଡି ଗାଁରେ ଅଘଟଣ। ଦୃଷ୍ଟିହୀନ ନାବାଳିକାଙ୍କୁ ଗଳାକାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପୀଡ଼ିତା ବ୍ରହ୍ମପୁର ମେଡିକାଲରେ। ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ଅଧପନ୍ତରିଆ କାମକୁ ତୁରନ୍ତ ପୂର୍ଣ୍ଣାଙ୍ଗ କରିବା ନେଇ ସୂଚନା ଦେଲେ ମେୟର।
ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନରେ ବିଜେପିର ବାଜିମାତ। ବ୍ରହ୍ମପୁର ବିଜେପି ପକ୍ଷରୁ ଖୁସିର ଲହରୀ, ଆତସବାଜି ସହ ମିଠାଇ ବଣ୍ଟନ। ଜିଲ୍ଲା ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଦଳୀୟ ସ୍ଥିତିକୁ ସାଂଗଠନିକ ସ୍ତରରେ ସୁଦୃଢ଼ କରିବ ଓ ବିଭିନ୍ନ ବିକାଶମୂଳକ ଯୋଜନାକୁ ତ୍ୱରାନ୍ୱିତ କରିବ ଦଳ।